ରାଜାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି।
ପବିତ୍ର ରଥଯାତ୍ରା ଉପଲକ୍ଷେ ରାଉଡି ରାଜାର ଶୁଭ ମୁହୂର୍ତ୍ତ ଅବସରରେ।
ପ୍ରଥମ କଥା ହେଉଛି, ମୁଁ ବହୁତ ହି ଖୁସି, ଜଗନ୍ନାଥଙ୍କ ଗୋଟେ ଏମିତିଆ ଶୁଭ ଦିନରେ ଆମର ଶୁଭ ମୁହୂର୍ତ୍ତ ହେଇଛି। ଆଉ ମୁଁ ଚାହିଁବି କି ଜଗନ୍ନାଥଙ୍କର ଆଶୀର୍ବାଦ ୟା ଉପରେ ନିହାତି ଭାବରେ ରହିବ, ଆଉ ଆମେ ଯେଉଁ ଜିନିଷଟା ସମସ୍ତେ ଚାହିଁଛୁ, ଚେଷ୍ଟା କରିଛୁ, ସେଇ ଜିନିଷଟା କେମିତି ଭଲ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରିବା ପାଇଁ। କାହିଁକିନା ମୁଁ ଟିକେ ମୋର ନ୍ୟାଚୁରାଲ୍ ୱେରେ ସେଠି କରିପାରିବି, ଏତେ କଷ୍ଟ କରିବାକୁ ପଡ଼ିବନି। କିନ୍ତୁ ଚ୍ୟାଲେଞ୍ଜିଂ ରହିବ ଏଥିପାଇଁ, କାହିଁକିନା ଏଇ ଟିମ୍ରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ସମସ୍ତେ ଜଡ଼ିତ ଅଛନ୍ତି। ଆମ ରାଇଟର, ଡିରେକ୍ଟର, ପ୍ରଡ୍ୟୁସର ହେଲେ କି ମ୍ୟୁଜିକ୍ ଡିରେକ୍ଟର, ଆର୍ଟିଷ୍ଟ ବିକାଶ ଦାସ ଚୌଧୁରୀ, ବବି ମିଶ୍ର ବହୁତ ଫେଭରେଟ୍ ଆର୍ଟିଷ୍ଟ ମୋର। ସେମାନଙ୍କ ସହିତ ଯେତେବେଳେ ମୁଁ ସ୍କ୍ରିନ୍ ସେୟାର କରିବି, ହଁ, ସେତେବେଳେ ଟିକେ ନର୍ଭସ୍ ଲାଗିବ। ତଥାପି ମୁଁ ଚେଷ୍ଟା କରିବି ମୋର ବେଷ୍ଟ ଆପଣମାନଙ୍କ ପାଖକୁ ଦେବା ପାଇଁ।
ଭାରି ବଢ଼ିଆ ସବଜେକ୍ଟ, ବହୁତ କଷ୍ଟ 6 ମାସର ବ୍ୟବଧାନ ପରେ ତିଆରି କରିଛୁ। ଗୋଟେ ଆକ୍ସନ୍ ଆଉ ରୋମାନ୍ସ ପ୍ୟାକ୍, ତା ଭିତରେ ସେଣ୍ଟିମେଣ୍ଟ ଅଛି, ଇମୋସନ୍ସ ଅଛି, ମୋସନ୍ସ ଅଛି, ଟ୍ରାଜେଡ଼ି ଅଛି। ତ ଯେଉଁ କଳାକାରମାନେ ଯେଉଁଠି ପ୍ରଯୁଜ୍ୟ, ଯେମିତିକି ଆମର ମ୍ୟୁଜିକ୍ରେ ଅଭିଜିତ ମଜୁମଦାର, ତ ଯେଉଁ ଯେଉଁ କଳାକାର ଖାସ କରିକି ଫିଲ୍ମରେ ଯେଉଁଥିପାଇଁ ପ୍ରଯୁଜ୍ୟ ସେମାନଙ୍କୁ ନିଆଯାଇଛି। ଆଉ ଏଇ ପେଣ୍ଡାମିକ୍ ଭିତରେ ଏତେ ବଡ଼ ସବଜେକ୍ଟ ମୋ ପାଇଁ ମୋତେ ଲାଗୁଛି ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ।
ସିନେମା ଇଣ୍ଡଷ୍ଟ୍ରି ଯେଉଁ ଭୁଷୁଡ଼ିବାକୁ ଲାଗିଛି, ସେହି ସମୟରେ ରାଉଡ଼ି ରାଜା ଭଳି ଗୋଟେ ବଜେଟ୍ ବାଲା ସିନେମା, ଗୋଟେ ଏକ୍ସପେନ୍ସିଭ୍ ସିନେମା ହେବା ବହୁତ କାଠିକର ପାଠ। କିନ୍ତୁ ମୁଁ ପ୍ରଯୋଜକଙ୍କୁ ପ୍ରଥମେ ମହାନ୍ତି ବାବୁଙ୍କୁ ଧନ୍ୟବାଦ ଦେବି ଯେ ସେ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ହଁ, ଗୋଟେ ବଜେଟ୍ ବାଲା ସିନେମା କରିବେ ବୋଲି। ତାଙ୍କ ସାହସକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମ ସିନେମାର ହିରୋ, ଯାହାର ଚେଷ୍ଟାରେ ସିନେମାଟି ହେଉଛି, ସୋହମ ସିଂ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆମର ଡାଇରେକ୍ଟର ରମେଶ ରାଉତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏଭଳି ଗୋଟେ ବଡ଼ ସିନେମା ସେ କରିବା ପାଇଁ ଏଇ ଯେଉଁ କରୋନା ପାଣ୍ଡେମିକ୍ ସମୟରେ ସାହସ ବାନ୍ଧିଛନ୍ତି, ସେଇଟା ହେଉଛି ମାନେ ସ୍ୱାଗତ ଯୋଗ୍ୟ। ଆମେ କଳାକାରମାନେ ଆମେ ପଇସା ନେଉଛୁ, ଅଭିନୟ କରୁଛୁ, ଠିକ୍ ଅଛି, କିନ୍ତୁ ଯେଉଁ ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ହେଲାଣି ଯେଉଁ ଛୋଟ ଛୋଟ ସିନେମା ଟିଭି ମାଧ୍ୟମରେ ଯେଉଁଟା କେବଳ ପ୍ରସାରଣ ହେଉଛି, ସେଇ ସିନେମା କରି କରି ମନ ଭିତରେ ଯେଉଁ ଗୋଟେ ଅଭିନୟ ପ୍ରତି ବିତୃଷ୍ଣା ଆସିଯାଇଥିଲା, ପୁଣି ଯେତେବେଳେ ପୂର୍ବ ଭଳି ଗୋଟେ ଫିଚର ସିନେମା ହେବ, ବଡ଼ ସିନେମା ହେବ, ହଲ୍କୁ ଯିବ, ସେଇଟା ଶୁଣିଲା ବେଳକୁ ଆମ ଭିତରେ ଉତ୍କଣ୍ଠା ବଢ଼ିଯାଉଛି, କାମ କରିବାର ସ୍ପୃହା ବଢ଼ିଯାଉଛି, ଆଗ୍ରହ ବଢ଼ିଯାଉଛି ଯେ ହଁ, ଆମେ ଆହୁରି ଭଲ କରିବା। ସେଇଥିପାଇଁ ଭାବୁଛି ଯେ ଏ ରାଉଡ଼ି ରାଜା ସିନେମାଟି ନିହାତି ଲୋକମାନଙ୍କ ପାଖରେ ଆଦୃତ ହେବ, କାରଣ ଏଥିରେ ଭଲ କଳାକାରମାନେ ଅଛନ୍ତି, ସୁନ୍ଦର ଷ୍ଟୋରି ରଜନୀ ସାର୍ ଲେଖିଛନ୍ତି। ଆଉ ଯେଉଁ କପି ସିନେମା କରି କରି ଯେଉଁ ଅବସ୍ଥା ହେଇଥିଲା, ଏଥିରେ ସେମିତି ସାତ ସୁରରେ ଆମେ କେଉଁଠି ଗୋଟେ ସ୍ୱର ଲଗେଇଲେ ବି କେଉଁଠି ନା କେଉଁଠି ଗୋଟେ ସ୍ୱର ଲାଗିବ। ସେଇଭଳି ଏ ସିନେମାରେ କେଉଁ ସିନ୍ ନା କେଉଁ ସିନ୍ ଗୋଟେ, ଏତେ ସିନେମା ହେଲାଣି, କେଉଁଠି ନା କେଉଁଠି ଗୋଟେ ତୁମେ ଲିଙ୍କ କରିପାରିବେ। କିନ୍ତୁ ଏଇଟା କୌଣସି ଚୋରି କାହାଣୀ ନୁହଁ, ମୌଳିକ କାହାଣୀ। ତେଣୁ ଆପଣମାନଙ୍କୁ ନିହାତି ଗୋଟେ ଡିଫରେଣ୍ଟ ଲାଗିବ। ଆକ୍ସନ୍ ଅଛି, ଇମୋସନ୍ ଅଛି, ରୋମାନ୍ସ ଅଛି, ସବୁ ପ୍ରକାର ଜିନିଷକୁ ମାନେ ଯେଉଁ କ୍ଷୀର ସାଙ୍ଗରେ ନୀର ଫେଣ୍ଟିଲା ଭଳିଆ ଫେଣ୍ଟିକି ସିନେମାଟି ତିଆରି କରିଛନ୍ତି ରମେଶ ରାଉତ ଏବଂ ତାକୁ ସୁନ୍ଦର ଭାବେ ରଜନୀ ସାର୍ ଲେଖିଛନ୍ତି। ଆଉ ଯେଉଁ କଳାକାରମାନଙ୍କୁ ସେମାନେ ଚୟନ କରିଛନ୍ତି ଏଥିରେ ଅଭିନୟ କରିବା ପାଇଁ, କେହି ସମସ୍ତଙ୍କର ଦକ୍ଷତା କେହି କାହାକୁ କମତି ନୁହନ୍ତି। ତେଣୁ ମୁଁ ଭାବୁଛି ସିନେମାଟି ନିହାତି ଲୋକମାନଙ୍କ ପାଖରେ ଆଦୃତ ହେବ। ଧନ୍ୟବାଦ।
ରାଉଡି ରାଜା କରୋନା ଭିତରେ ଲଞ୍ଚ କରିବାକୁ ଯାଉଛି, ଆପଣ ଆକ୍ସନ୍ ହିସାବରେ କେମିତି ରହୁଛି ଫିଲ୍ମ, ଆପଣଙ୍କ ଅନୁଭୂତି ଟିକେ କହିବେ।
ପ୍ରଥମ କଥା ହେଲା ଯେ ମୁଁ ପ୍ରଥମରୁ କହିଛି, ରାଉଡ଼ି ରାଜା ନାଁରୁ ଜଣାପଡ଼ୁଛି ଗୋଟେ ଆକ୍ସନ୍ ଧର୍ମୀ ସିନେମା ବୋଲି। ଆଉ ଆକ୍ସନ୍କୁ ଜଷ୍ଟିଫାଏ କରିବା ପାଇଁ ମୋତେ ପ୍ରଡ୍ୟୁସର ଡିରେକ୍ଟର ଯେତେବେଳେ ଚୁଜ୍ କରିଛନ୍ତି, ଡେଫିନେଟଲି ମୁଁ ଚାହିଁବି ମୋର ବେଷ୍ଟ କାପାସିଟି ଦେବା ପାଇଁ। ଆଉ ତା ପୂର୍ବରୁ ଆମେ ଚାରୋଟି ଆକ୍ସନ୍ ଅଛି ସିନେମାରେ, ତାକୁ ପାର୍ଟ ପାର୍ଟ କରିଦେଇଛୁ। ଗୋଟେ ଗୋଟେ ୱାନ୍ ଲାଇନ୍ ବି ହେଇଛି, ଫାଇଟ୍ର ରେଫରେନ୍ସ ବି ନେଇଛୁ କେଉଁଠି କ'ଣ କେମିତି ହେଇପାରିବ। ଆଉ ଏଇଠି ବି ଏକ୍ଜିକ୍ୟୁସନ୍ କରିବା ପାଇଁ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଦରକାର, ୱିଦାଉଟ୍ ଏନି ରିସ୍କ, ବହୁତ ଗୁଡ଼ିଏ ରିସ୍କ ଅଛି, ୱିଦାଉଟ୍ ଏନି ରିସ୍କ କେମିତି ଏକ୍ଜିକ୍ୟୁଟ୍ ହେଇପାରିବ ସେଥିପାଇଁ ବି ଚିନ୍ତା କରିଛୁ। ଆଉ ଗୋଟେ ପାର୍ଟରେ ରହିଛି ସବୁ ବଜେଟ୍, ସବୁ ଚିନ୍ତା କଲା ପରେ କେମିତି ଆମରି ବଜେଟ୍ ଭିତରେ ଜିନିଷଟା ରହିବ ଆଉ ଆମେ ଭଲ ପ୍ରେଜେଣ୍ଟେସନ୍ ଦେଇପାରିବୁ ଆକ୍ସନରେ, ସେ ବିଷୟରେ ବି ଚିନ୍ତା କରିଛୁ। ଆଉ ମୋର ଟିମ୍କୁ ନେଇକି ମୁଁ ନୋ ଡାଉଟ୍ ସବୁବେଳେ କିଛି ଗୋଟେ ନୂଆ କରିବାର ପ୍ରଚେଷ୍ଟା ଥାଏ ନିଜ ଭିତରେ। ମୁଁ ଚାହୁଁଛି ଆଉ ଗୋଟେ କିଛି ନୂଆ ଜିନିଷ କରିକି ଦେଖିବା ପାଇଁ। ଆଉ କରିସାରିଲା ପରେ ଜଣାପଡ଼ିବ, ଲୋକମାନଙ୍କ ଦ୍ୱାରା ଆଦୃତ ହେଲେ ଜଣାପଡ଼ିବ ହଁ ପ୍ରକୃତ ଘଟଣାଟା ଯେ ଫାଇଟ୍ ମାଷ୍ଟର କ'ଣ ଦେଇଛନ୍ତି।
ଟ୍ୟାଲେଣ୍ଟେଡ୍, ତା ସାଙ୍ଗରେ ସବୁ ପିକ୍ଚର ସେଟା ଗୋଟେ ବଡ଼ ଇଏ, ଏଇଟା ତା ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକିନା ସଦା ଭଲ।